ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆସି ବାଜିଗଲାଣି 8:30 ବାଜିଗଲାଣି। ଗାଧେଇ ପାଧେଇ ସକାଳୁ ଠାକୁର ପୂଜା କରିସାରିଲିଣି। ଆଜି ଆମ ଘରକୁ ଜଣେ ନୂଆ ମେମ୍ବର ପଳେଇ ଆସିଛନ୍ତି। ଆଉ ଆମର ଏଇନା ବଢ଼ି ପରା ଚାଲିବ, କିନ୍ତୁ ମୁଁ ରଖିବିନି। ହଁ, ଭିଡ଼ିଓ ନା। ଏଇ ତ ଆମର ଆଉ ଜଣେ। ହଁ, ଏଇଠି ମୋ ବୋଉ ବସିକି ବିରି ଚୁରୁଛି। ଆମର ବଢ଼ି ହେବ। ନେଇ ଆସିଲା କ'ଣ ସେଟା ଯେଉଁ ସୁଜି କାକରା କରି ଘରୁ ନେଇ ଆସିଲା। ଆମେ ସକାଳୁ ଖାଇ ଦେଇଛୁ। ଖାଇସାରିକି କ'ଣ କରୁଛୁ, ରୋଷେଇ ପାଇଁ ବ୍ୟବସ୍ଥା କରିଦେବା। ବେଣୁସ ବେଣୁସ ଆଜି ରୋଷେଇ କରିସାରିବେ। ଧନ, ବସିକି ପାଠ ପଢ଼। ଆଉ କ'ଣ କରିବା, ରଖୁଛି, ପୁଣି ପଛରେ ଦେଖାହେବି। ତେଲ ଏଇଟା କ'ଣ ଅଛି? କିନ୍ତୁ ଆଜି ବି ପଣସ କଠା ତରକାରୀ ମୁଁ ରାନ୍ଧୁଛି। ଭାତ ହେଇସାରିଲାଣି। ଏଠି ଦେଖନ୍ତୁ, ପଣସ କଠା ପାଇଁ ଆଜି ଗୋଟେ ନୂଆ ଷ୍ଟାଇଲ୍ ରନ୍ଧା ହେବ। କାଲି ଖାଲି ଆଳୁ ପଣସ କଠା ରସା କରିଦେଇଥିଲି। ଏଠି ପଣସ କଠା ଏଠି ଭାଜି ନେଉଛି। ଏଠି ଆଳୁ ଆଉ ସାରୁ କିଛି ଭାଜିକି ରଖିଦେଇଛି। ଏଠି ବାଇଗଣ ଆଉ ସଜନା ଛୁଇଁ ତା ଦେହରେ ପକେଇବି, ବଢ଼ି ପକେଇବି। ଏଠି ମସଲା ବାଟିକି ନେଇ, ପିଆଜ, ରସୁଣ, ଅଦା ପେଷ୍ଟ ନେଇ ବାଟିକି ରଖିଛି। ଟମାଟୋ, ପିଆଜ ଦେଇକି ଆଜି ସବୁ ରକମ ମିଶା ହେଇକି ତରକାରୀ ବନା ହେବ। ଚାଲନ୍ତୁ, କ'ଣ କେମିତି ରୋଷେଇ ହେଉଛି ଦେଖନ୍ତୁ। ଏଇଠି ମୁଁ ପଣସ କଠା ଭାଜିକି କାଢ଼ିକି ରଖିଦେଇଛି। ଏପଟେ ଯେଉଁ ବାଇଗଣ ଆଉ ସଜନା ଛୁଇଁ ଭାଜି ନେଉଛି। ଭାଜି ନେଲା ପରେ ତାପରେ ମସଲା କଷି ନେବା। ଭାଜି ହେଇଗଲାଣି, ଏବେ କାଢ଼ିଦେବେ। ତମେ ତ ପଢ଼ିଲୁ ନା କି? ଆଁ, ଗୋଟେ ପିଲା ଗୋଟେ ସକାଳୁ ଆଜି ଏପର୍ଯ୍ୟନ୍ତ ଟିକେ କିଛି ପାଠ ପଢ଼ିନୁ। ଧନ, ଧନ, କାହିଁକି ସେ ପିଲା ଶୁଣିବ? କିନ୍ତୁ ଭାଜି କାଢ଼ି ନେଲି। ତାପରେ ତେଲ କିଛି ନେଇଯିବା। ବଜାରରେ ତେଲ ଦର ଯାହା ହେଲାଣି, ମାନେ ମୁଣ୍ଡ ଖରାପ। ଏମିତି ଦୋକାନୀମାନେ ସବୁ ଠକଉଛନ୍ତି ନାହିଁ ନଥିବାରେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। କିଛି ପିଆଜ ନେଇଯାଉଛି ବର୍ତ୍ତମାନ। ପିଆଜକୁ ଭଲସେ ଭାଜି ନେଲା ପରେ ତାପରେ ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ମସଲା, ଶୁଖା ମସଲା କିଛି ନେଇଯିବି। ତାପରେ ଟମାଟୋ ପକାଇ ଦେଇ ଏମିତି ସବୁ କଷି ନେବି। କଷି ନେଇ ସାରିଲା ପରେ ପଣସ କଠା, ଆଳୁ, ସାରୁ, ଛୁଇଁ, ବାଇଗଣ, ଏପଟରେ ଭଜା ବଢ଼ି ଭାଜିକି ରଖିଦେଇଛି। ଦେଖନ୍ତୁ, ବଢ଼ି ଏଇଠି ଭାଜିକି ରଖିଦେଇଛି। ଭଜା ବଢ଼ି ବି ନେଇଯିବି। ସବୁ କଷି ଦେଇକି ତାପରେ ପାଣି ଦେଇଦେବା, ଦେଖିବା ଆଉ କ'ଣ। ସେଇ ତ ରେସିପି, ରୋଷେଇ ତ ସବୁ ତ ସେଇ। ଦେଖନ୍ତୁ, ଏଇଠି ମସଲାର କଲର୍ ଦେଖି ନିଅନ୍ତୁ, ବଢ଼ିଆ କଲର୍ ବି ପଳେଇ ଆସିଛି। ଏଠି ମସଲା ନେଇଛି। ଟମାଟୋ ବି ସିଝିଗଲାଣି। ଟମାଟୋ ଫମାଟୋ ସବୁ ମୁଁ ପକାଇ ନେଇଛି। ଭଲ ଭାବରେ ମସଲାକୁ ବର୍ତ୍ତମାନ ଏବେ କଷି ନେବି। ଭଲସେ ମସଲା କଷି ହେଲା ପରେ ତାପରେ ପରିବା ସବୁ ତା ଦେହରେ ଆଡ଼୍ କରିଦେବେ। କିନ୍ତୁ ଯେତେ ଯେଉଁ ପ୍ରକାର ପଣସ କଠା ରାନ୍ଧନ୍ତୁ ନା କାହିଁକି, କିନ୍ତୁ ଏଇ ପ୍ରୋସେସ୍ରେ ରାନ୍ଧିଲେ ଆମକୁ ବହୁତ ଟେଷ୍ଟ ହିଁ ଲାଗିଥାଏ। ଆପଣମାନେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ ରୋଷେଇ କରିବା ପାଇଁ, ନିଶ୍ଚିତ ଭଲ ଲାଗିବ। ପଣସ କଠାରେ ତ ବିଭିନ୍ନ ପ୍ରକାର ଆଇଟମ୍ ଅଛି, କରିକି ଖାଇ ତ ପାରିବେ, କିନ୍ତୁ ଏଇ ପ୍ରକାର ଏଇ ରେସିପିଟା ହିଁ ବହୁତ ଟେଷ୍ଟି ଲାଗିଥାଏ। ଦେଶୀ ପଣସ କଠା, ଦେଶୀ ଷ୍ଟାଇଲରେ ରୋଷେଇ। ତ ବୋଉ ଏଇଠି ଶୋଇ ପଡ଼ିଛି। ତ ଯାତ୍ରା ଚାଲିଛି ଏଠି ପୁରା ଆଉ। ଭଲସେ ମସଲା କଷି ହେଇଗଲାଣି, ଦେଖନ୍ତୁ। ଏଠି ସବୁ ପରିବା ପକାଇ ନେବି। କିନ୍ତୁ ପଣସ କଠା, ଆଳୁ ଫାଳୁ ସବୁ ଏଠି ପକାଇ ଦେଉଛି। ଏବେ ଭଲସେ କଷି ନେବି ଆଗରେ। ବାଇଗଣ ଛୁଇଁକି ଟିକେ ମିଶେଇ ନେଲି। ବଢ଼ିକୁ ବି ଭାଙ୍ଗିକି ପକାଇଦେବି। ପରିବା ସହ ମସଲା ଟିକେ ବର୍ତ୍ତମାନ କଷି ନେବା। କଷି ନେଇ ତାପରେ ପାଣି କିଛି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମସଲା କଷିକି ମୁଁ ପାଣି ନେଇଗଲିଣି। ବେଶୀ ଝୋଳ ରହିବ ନାହିଁ। ନେଇଯିବା, ସିଝିନି ପରିବା ଟିକେ ସିଝିବ। ତାପରେ ଫୁଟିବାକୁ ଛାଡ଼ିଦେବା। ଏଇଟା ଧରିବନି, ଢାଙ୍କି ହେବନି। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। କଲର୍ ଦେଖି ନିଅନ୍ତୁ। ଗରମ ମସଲା ପକେଇନି, ପକେଇବି ନା ଆଉ? କ'ଣ ଟେଷ୍ଟ କ'ଣ ଲାଗୁଛି ଖାଇଲେ।
ଏଇଟା କଳା ହେଇଯାଉଛି ପାଣି କୋଉଠି ଲୁଚେଇକି ରଖିବ ତ ଖାଇଯାଉଛି ତ ଖୋଲା ପକେଇ ଦଉଛି।
ପାନ ଜରି ଲୁଚା ହେଇକି ରଖା ହବ ଗଲା। କୋଉଠି ଲୁଚେଇବା ଦେଖିବା। ପାନ ଜରି ଲୁଚା ହଉଛି। ହାଏ କର, ହାଏ କର। ହୁଁ।
ଦଉଛି ଭାତ ଦିଟା ଅଳ୍ପ।
ତାର ଖାଇବା ଆଜି ସୁବିଧା ହେଲାନି।
ନା, ଭଲ ହେଇଛି ନା।
କ'ଣ ଭଲ ହେଇଛି?
ଭଲ ହେଇଛି।
ତରକାରୀ କ'ଣ ଲାଗୁଛି? ମସ୍ତ ଲାଗୁଛି। ଦେଖନ୍ତୁ, ଆମର କ'ଣ ଏଠି କାମ ଚାଲିଛି। ବଢ଼ି ପାଇଁ ଏଠି ବିରି ଧୁଆ ଚାଲିଛି। ଦେଖନ୍ତୁ, ଏ ଛୁଆ ଏଠି ବଲ୍ ଖେଳୁଛନ୍ତି। ଇଏ ପିଲାଟା କୁଆଡ଼େ ସେ ହଉଛି।
ମାମା ସବୁ କୁଆଡୁ ଗଲା? ତମ ମମି ମାମା ସବୁ କୁଆଡୁ ଗଲା?
କ'ଣ ଚାଲିଛି? ଆମ୍ବୁଲ ଦଳା, ଖଟା ଦଳା ଦେଖନ୍ତୁ। ଓହୋ, ପାଟିରୁ ପୁରା ଲାଳ ବୋହି ପଡ଼ୁଛି। ଓହୋ, ରାଗ କରୁଛ କାହିଁକି ଏତେ?
ରାଗ।
ଆଁ?
ଛୋଟ ଛୋଟ ଖାଉଛି। ରାଗ।
ନାକ ପୋଛିବ ବାଁ ହାତ, ବାଁ ହାତ ନାକ ପୋଛିବ। ନାକ ପୋଛ, ବାଁ ହାତ ନାକ ପୋଛ।
ତାର ପାଟି କରୁଛି। ମାନେ ମିଠି ଖାଉଛନ୍ତି। ତୁ ଅଳ୍ପ ଖାଉ ନା।
ତୁ ଆଡ଼େ ଘୁଞ୍ଚିଆ, ଇଆଡ଼େ ଘୁଞ୍ଚିଆ ଟିକେ, ଗୋଡ଼ରେ ପଡୁଛି। ଏ ଝିଅ, ଘୁଞ୍ଚିଆ ଇଆଡ଼େ ଟିକେ, ଗୋଡ଼ରେ ପଡୁଛି, ଘୁଞ୍ଚିଆ।
ତାକୁ ଘୁଞ୍ଚିଆ। ହଁ।
ତା ଟିକେ ଘୁଞ୍ଚେଇ ଦିଅ ତା ଟିକେ।
ଆମେ ତାକୁ ଜାଗା ଦିଅ, ପୁଅ ଘୁଞ୍ଚେଇ ଇଆଡୁ।
ଗୋଟେ ବସିବା ଏଇ ଆମ ଧନୁ।
ହଁ।
ତା ମା ବାବା ବସି ଖାଉଥିଲା କେମିତି ଧନ।
ଏବେ 4 ଦିନ କହିନି, ଆରଥର ଭଳିଆ କହିବେ I କେମିତି ଯାଉ। ନା, ଏଇଟା ମଣିଷ ମାନେ ଦେଖନ୍ତୁ ତା ମୁହଁକୁ, ଦେଖନ୍ତୁ ତା ମୁହଁ କେତେ ଇସ୍ପାତ ମୁହଁ, ପୁରା ଇସ୍ପାତ। ପୁଅ ଉପରେ ଖାଲି ଟାଣୁଆ କରି ପାହାଡ଼ ବସେଇଦେବୁ, ହାଇଜି ହେଇଯିବ। କୁକୁଡ଼ା ଭଳିଆ ଢୋଳା ହେଉଛି ନା କୁକୁଡ଼ା ଆଉ ଆ ଖାଇବ ତ। ଚାଲୁନ, ଆଉ ଭିଡ଼ିଓ ଆଉ ବନେଇ ନଥିଲି ଆଜି। ଏବେ ଖାଇନେବୁ। ରାତି ଦିନ ରୁଟି କରିଦେଇଛି, ତରକାରୀ ଅଛି। ଆଜି ଏତେ ସାରା ଦିନ କାମ ହେଲାଣି ଯେ ପୁରା ଥକା।